ଭଞ୍ଜନଗରଠାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗନମୋହନ ମୀନା ଯୋଗଦେଇ 128ଟି ଅଭିଯୋଗ ଶୁଣାଣି କରିଥିଲେ। ଏଥିରେ 112ଟି ବ୍ୟକ୍ତିଗତ ଅଭିଯୋଗ ରହିଥିବା ବେଳେ 12ଟି ସାମୂହିକ ଅଭିଯୋଗ କରିଥିଲେ। 13ଟି ଅଭିଯୋଗର ତ୍ୱରିତ ସମାଧାନ କରାଯାଇଥିବା ବେଳେ ଅନ୍ୟ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଯୋଗ ମଧ୍ୟରେ ଅଧିକାଂଶ ଭତ୍ତା, ରାସନ କାର୍ଡ, ଆବାସ ସମ୍ପର୍କିତ ରହିଥିଲା। ଏହି ଅବସରରେ ଜିଲ୍ଲାପାଳ 10 ଜଣଙ୍କୁ ବିଭିନ୍ନ ପ୍ରକାର ଭତ୍ତା, ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ସହାୟତା ପାଣ୍ଠିରୁ 2 ଜଣଙ୍କୁ 15,000 ଟଙ୍କା ଲେଖାଏଁ 30,000 ଟଙ୍କା ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କୀର୍ତ୍ତି ଭାସନ, ଉପଜିଲ୍ଲାପାଳ ଜ୍ୟୋତିଶେଖର ରାୟ, ଏସ୍ଡିପିଓ ବିଶ୍ୱମିତ୍ର ହରପାଲ, ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ବିଡିଓ ଶଶିଭୂଷଣ ମହାପାତ୍ର, ତହସିଲଦାର ଅଚ୍ୟୁତାନନ୍ଦ ଜାନି, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର, ଥାନା ଅଧିକାରୀ ଭଗବାନ ପୂଜାରୀ, ଡେପୁଟି କଲେକ୍ଟର କଳାକାହ୍ନୁ ପ୍ରଧାନ, ସାମାଜିକ ସୁରକ୍ଷା ଅଧିକାରୀ ଏସିଓ ଶବର, ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଏବଂ ସମସ୍ତ ବିଭାଗର ଅଧିକାରୀମାନେ ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ।
ଗ୍ରିଭେନ୍ସ ସେସନ୍ ଥିଲା। ଏଥିରେ ଟୋଟାଲ ଆମ ପାଖରେ 110ଟି ଗ୍ରିଭେନ୍ସ ଆସିଛି। 110ଟିରୁ ଦୁଇଟି ଗ୍ରିଭେନ୍ସ ମେଡ଼ିକାଲ ରିଲେଟେଡ୍ ଗ୍ରିଭେନ୍ସ, ଯେଉଁଟାକି ଆମେ ପରବର୍ତ୍ତୀ ଟେଷ୍ଟିଂ ଏବଂ ଡାଇଗ୍ନୋସିସ୍ ପାଇଁ ଅଲରେଡ଼ି ରେଫର କରିଦେଇଛୁ। ଏହା ଛଡ଼ା କିଛି ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁଜ୍ ଥିଲା, ଯେଉଁଟାକି ଆମେ କିଛିଟା ଅନ୍ the spot ଆମେ ଡିସାଇଡ଼୍ କରିଛୁ, ଆଉ କିଛି ଲ୍ୟାଣ୍ଡ ଇସ୍ୟୁଜ୍ ଆମେ ଏନକ୍ୱାରି ପାଇଁ ଦେଇଛୁ। ତା ରିପୋର୍ଟ ଆସିଲେ ଆମେ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବୁ।